ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନର।
ପାଇଁ ବହୁତ ଆଗ୍ରହୀ ଥିଲୁ, ବହୁତ ଆଗ୍ରହୀ ଥିଲୁ। କିନ୍ତୁ କରୋନା ଆସିବା ସମୟରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଙ୍ଗରାଜ ଧର୍ମେନ୍ଦ୍ର ନାରାୟଣ ଜେନା ଆମକୁ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ, କିନ୍ତୁ ଏମିତି ଆୟୋଜନ ହୋଇନଥିଲା। ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି। ଆଜି ଏଇ ବିଦ୍ୟାଳୟରେ ଏଇ କାର୍ଯ୍ୟକ୍ରମକୁ ଆଉଥରେ ଅନୁଷ୍ଠିତ କରିବାକୁ ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆଉ ଏକ କଥା କହିବି, ଏ ବିଦ୍ୟାଳୟ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଅଛି। ତାପରେ ଏଠି ଯେଉଁମାନେ ପାଠ ପଢୁଛନ୍ତି, ପାଠ ପଢା ଛାଡ଼ି ଦେଉଛନ୍ତି ପଞ୍ଚମ ଶ୍ରେଣୀ ପରେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉନ୍ନତି କଲେ ମୁଁ ସମସ୍ତଙ୍କ ଉପରେ ଚିର ଉପକୃତ ରହିବି। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତା ପାଇଁ ସେ ଅଶେଷ ଧନ୍ୟବାଦ ପାତ୍ର। ସେମାନେ ତାର ନବକଳେବର ଦେବାର ସେ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଆମେ ସେମାନଙ୍କୁ ସହଯୋଗ କରୁଛୁ ଆଉ ଆଶା କରୁଛୁ ସବୁ ଗ୍ରାମବାସୀମାନେ ଏଥିରେ ମଧ୍ୟ।